ଖଡ଼ିଆଳ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୋଧରେ ଉଠିଲା ସ୍ୱର। ବୈଠକରେ ଅଧ୍ୟକ୍ଷଙ୍କ ଗାଳିଗୁଲଜ ଅଡିଓ ଶୁଣାଇଲେ ସରପଞ୍ଚ ଓ ସମିତି ସଭ୍ୟ। କାର୍ଯ୍ୟାନୁଷ୍ଠାନ ଦାବିରେ କକ୍ଷ ତ୍ୟାଗ, ବୈଠକ ବାତିଲ। ଖୋର୍ଦ୍ଧା ପୁବୁସାହି ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍, 2 ମୃତ, 20ରୁ ଅଧିକ ଗୁରୁତର। ପୋଲିସ ଓ ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି। ପୁରୀରେ ଉଚ୍ଛେଦ ଜୋରଦାର। ମାଟିରେ ମିଶିଲା ଏମାର ମଠର ଅମାର ଘର, ତଥାପି ବାହାରୁ ନାହାନ୍ତି ମହନ୍ତ। ଅସ୍ଥାୟୀ ରହଣି ପାଇଁ ପ୍ରଶାସନ ଆଣିଲା ଅତ୍ୟାଧୁନିକ କଣ୍ଟେନର ହାଉସ୍। ସେପଟେ ଟଳିଲା ରଘୁନନ୍ଦନ ଲାଇବ୍ରେରୀର ଉପର ଦୁଇ ମହଲା। ଖୁବ୍ ଶୀଘ୍ର ଚିହ୍ନଟ ହୋଇପାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଜାଗା। ଅନୁଧ୍ୟାନ କରି ରିପୋର୍ଟ ଦେବ ପୂର୍ଣ୍ଣାଙ୍ଗ କମିଟି। ବିରୋଧୀ କହିଲେ, ପୁଣି ବିଳମ୍ବ ପାଇଁ ବାଟ କଲେ ସରକାର। ବାଲେଶ୍ୱର ଜିଲ୍ଲାରେ ଡାକ୍ତର ମରୁଡ଼ି। ସରକାରୀ ହସ୍ପିଟାଲରେ 100ରୁ ଅଧିକ ପଦବୀ ଖାଲି, ନାହାନ୍ତି ବିଶେଷଜ୍ଞ ଡାକ୍ତର। ସାଂସଦ କହିଲେ, ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଏବଂ ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସଜେଇ ହେଲାଣି ଗାଁଠୁ ସହର। ଘରେ ଘରେ ଚାଲିଛି ଜୋରଦାର ପ୍ରସ୍ତୁତି। ଇଷ୍ଟଦେବୀଙ୍କ ପାଖରେ ସମର୍ପଣ ହେବ ପହିଲି ଶସ୍ୟ।